ବ୍ରହ୍ମପୁରରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ବ୍ରହ୍ମପୁର ସହରକୁ ବିକାଶର ସହର ଭାବେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମତ ପ୍ରକାଶ କରିଛନ୍ତି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ମେୟର ସଂଘମିତ୍ରା ଦଳେଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ୱାୟତ୍ତ ଶାସନ ଦିବସର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ବ୍ରହ୍ମପୁର ସହରର ବିକାଶ ଓ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ନେଇ ଆଲୋକପାତ କରିଥିବା ବେଳେ ଅତି ଶୀଘ୍ର ବ୍ରହ୍ମପୁର ବିକାଶ ପାଇଁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏପରିକି ବ୍ରହ୍ମପୁରରେ ରିଙ୍ଗ ରୋଡ ନିର୍ମାଣ କରାଯାଇ ଟ୍ରାଫିକ୍ ସମସ୍ୟାର ସମାଧାନ କରାଯାଉଛି ବୋଲି ପ୍ରକାଶ କରିବା ସହ ବ୍ରହ୍ମପୁରକୁ ରାଜ୍ୟର ଶ୍ରେଷ୍ଠ ତଥା ଏକ ନମ୍ବର ମହାନଗର ଭାବେ ଗଢ଼ି ତୋଳିବା ପାଇଁ ମିଳିତ ସହଯୋଗର ଆବଶ୍ୟକତା ନେଇ ଗୁରୁତ୍ୱାରୋପ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ସଂଗ୍ରାମ କେଶରୀ ମହାପାତ୍ର, ବିଧାୟକ ପ୍ରତିନିଧି ଅଶୋକ ଶୁକ୍ଳ, ଡେପୁଟି ମେୟର ବିବେକ ରେଡ୍ଡୀଙ୍କ ସମେତ କମିଶନର ପ୍ରଥମେଶ ଅରବିନ୍ଦ ରାଜ ସିର୍କେ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଓଡ଼ିଶାର ଯେଭଳି ଭାବେ ଗଞ୍ଜାମକୁ ସେ ପ୍ରାୟୋରିଟି ଦେଇଛନ୍ତି ଏବଂ ପାଞ୍ଚଟା ଏନ୍ଏସିକୁ ମ୍ୟୁନିସିପାଲିଟି ଡିକ୍ଲେୟାର କରିଛନ୍ତି ଆଉ ଦୁଇଟା ଏନ୍ଏସି ମଧ୍ୟ ଘୋଷଣା କରିଛନ୍ତି। ତାଠୁ ସୌଭାଗ୍ୟ ଆମ ଗଞ୍ଜାମବାସୀ ପାଇଁ କିଛି ନ ହେଇପାରେ। ଆଜି ସ୍ୱାୟତ୍ତ ଶାସନ ଦିବସ ଥିଲା, ସେ ପରିପ୍ରେକ୍ଷୀ ଦିନ ତମାମ ଆଜି ଉତ୍ସବ ମୁଖରେ ଆମ ଗଞ୍ଜାମର ସମସ୍ତ ସହର କହିଲେ ଅତ୍ୟୁକ୍ତି ହେବନି। ଏବେ ମୁଁ ପହଞ୍ଚିଲି ବ୍ରହ୍ମପୁରର ଯୋଉ ସ୍ୱାୟତ୍ତ ଶାସନ ଦିବସ ଏକଦମ ଉତ୍ସବ ମୁଖର। ଇଏ 160 ବର୍ଷ ତଳର ସେଇଦିନ ଘୋଷଣା ହେଇଥିଲା ବ୍ରହ୍ମପୁର ସହର ମ୍ୟୁନିସିପାଲିଟି ଭାବେ। ଆଜି ସେ 160 ବର୍ଷ ଅତିକ୍ରାନ୍ତ କରିସାରିଛି। ଆଜି ଆବଶ୍ୟକ ଅଛି ଗ୍ରେଟର ବ୍ରହ୍ମପୁରର, ବ୍ରହ୍ମପୁର ମହାନଗରର ପୁଣି ନୂଆ ରୂପ ଆଜିଠୁ ଆରମ୍ଭ ହେବ। ମୁଁ ଭାବୁଛି ଏ ନିଶ୍ଚିତ ଭାବେ ସକ୍ସେସ ହେବ, ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଚାଲୁଥିବା ସରକାର ଆଶୀର୍ବାଦ।
ଏଲଏସଡି, ପ୍ରକୃତରେ ଏଲଏସଡି ବ୍ରହ୍ମପୁର ମହାନଗର ନିଗମ 158ତମ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛି।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଏ ବର୍ଷରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଯୋଉ କରିଥିଲୁ, ତାହା ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି ଏବଂ ମାନ୍ୟବର ଖଣିଜ ତଥା ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଏଠି ଉପସ୍ଥିତ ରହି କର୍ପୋରେଟର୍ସ ମାନଙ୍କୁ, ବ୍ରହ୍ମପୁରବାସୀ ମାନଙ୍କୁ ଏବଂ ଖେଳାଳି ମାନଙ୍କୁ ଏବଂ ବିଭିନ୍ନ ପ୍ରତିଯୋଗୀ ମାନଙ୍କୁ ଉତ୍ସାହ ପ୍ରଦାନ କରି ବ୍ରହ୍ମପୁରବାସୀଙ୍କ ଆଜିର ଏଇ ସ୍ୱାୟତ୍ତ ଶାସନ ଦିବସକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିଛନ୍ତି।
ଏ ସ୍ୱାୟତ୍ତ ଶାସନ ଦିବସର ଅନ୍ତିମ ଦିନ ଏଠି ସେଲିବ୍ରେଟ ସାଜରା ହେଇଥିଲା। ତ ଆମର ଖଲିକୋଟ କଲେଜ ଗ୍ରାଉଣ୍ଡରେ ଏଠି ଇଏ ସେଟଅପରେ ଆମେ ଆମର ଅନରେବଲ ମିନିଷ୍ଟର ମାଇନ୍ସ ଷ୍ଟିଲ୍ ଏଠି ମଧ୍ୟ ଉପସ୍ଥିତ ଥିଲେ, ସୁଯୋଗ ଦେଇଥିଲେ। ତା ଛଡି ଆମର ମେୟର ମ୍ୟାଡାମ ଏବଂ କର୍ପୋରେଟର ମାନେ ସମସ୍ତେ, କର୍ପୋରେଟର ବୃନ୍ଦ, ତାପରେ ଡେପୁଟି ମେୟର, ଆମର ଅନ୍ୟାନ୍ୟ ଷ୍ଟାଫ ସମସ୍ତେ ଏଠି ମଧ୍ୟ ଉପସ୍ଥିତ ଥିଲେ। ସବ୍ କଲେକ୍ଟର ମହୋଦୟ ଏଠି ଉପସ୍ଥିତ ଥିଲେ। ଆରଡିସି ସାର୍ ଏଠି ମଧ୍ୟ ଯୋଗ ଦେଇଥିଲେ। ତ ଏ ସମସ୍ତଙ୍କୁ ଧରିକି ଆଜି ଏଠି ସ୍ୱାୟତ୍ତ ଶାସନ ଦିବସ ପ୍ରୋଗ୍ରାମ ଏଠି ଆମେ କରିପାରିଲୁ। ପ୍ରୋଗ୍ରାମରେ ବହୁତ ନାମାଙ୍କିତ ବ୍ୟକ୍ତି ମଧ୍ୟ ଯୋଉ ଅଛନ୍ତି ବ୍ରହ୍ମପୁରରେ, ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଆମର ଯୋଉ ଯୋଉ ବିବିଧ କମ୍ପିଟିସନ୍ସ ଗୁଡା, ପ୍ରତିଯୋଗିତା ଗୁଡା ହେଇଥିଲା, ସେଠୁ ଯୋଉ କୃତି ଯୋଉ ୱିନର୍ସ ମାନେ ଥିଲେ, ତାଙ୍କୁ ଏଠି ଆଜି ଆୱାର୍ଡ ଦିଆଗଲା। ମିନିଷ୍ଟର ସାର୍ ତାଙ୍କର ବକ୍ତବ୍ୟ ରଖିଲେ, ସମସ୍ତେ ନିଜ ନିଜର ଦୁଃଖ କହିଲେ ସ୍ୱାୟତ୍ତ ଶାସନ ଦିବସକୁ ଧରିକି। ଆଉ ଆଜି ଏବେ କଲଚରାଲ ପ୍ରୋଗ୍ରାମ ମଧ୍ୟ ଇନॉग्ରେशन ଆଣ୍ଡ ଫାଉଣ୍ଡେସନ ଷ୍ଟୋନ୍ସ ଦିଆଗଲା।
ନୂଆ
ବହୁତ ବଡ ବଡ ଯୋଉ ଯୋଉ ପ୍ରୋଜେକ୍ଟ ଏବେ ହବାକୁ ଯାଉଛି और ଯୋଉ ଇଏ 2-3 ମାସ ଭିତରେ କମ୍ପ୍ଲିଟ ହେଇକି ଏବେ ତାକୁ ଆମେ ସମର୍ପିତ କରିବାକୁ ଯୋଉ ଯାଉଛୁ ବ୍ରହ୍ମପୁରବାସୀ। ଆଜ ଏ କମିଶନର ଆମର ପରମ ଦାୟିତ୍ୱ ରହିଲା କି କର୍ପୋରେଟର ମାନଙ୍କର ସହଭାଗ ନେଇକି, ତାପରେ ସିଟିଜେନ୍ସ, ଆମର ଯୋଉ ଲୋକ ଅଛନ୍ତି, ଲୋକଙ୍କର ସହଯୋଗ ନେଇକି ଯୋଉ ଯୋଉ ଇଏ ସିଟି ପାଇଁ ହିତକାରକ ଅଛି, ଯୋଉ ଯୋଉ ଇଏ ସିଟି ପାଇଁ ଦରକାର ଅଛି, ସେ ସବୁ ଜିନିଷକୁ ବେସିକାଲି କମିଶନର ମାନେ ଆମେ କମିଶନ କରିବୁ। We will commission the projects that will help the city grow, that will help the city develop. ତ ତାକୁ ଧରିକି ମିନିଷ୍ଟର ବହୁତ ଗୁଡାଏ ତାଙ୍କର ଯୋଉ ଭିଜନ ଅଛି, ସେଟା ଆମକୁ କହିଲେ କି ଆମେ କେମିତି ଲୋକଙ୍କର ଗ୍ରିଭାନ୍ସକୁ ଶୁଣିବୁ, ତାଙ୍କ ପ୍ରତି ଏମ୍ପାଥେଟିକ ରହିବୁ। ଆଉ ତାକୁ ଧରିକି I am very happy that Brahmapur ମହାନଗର ନିଗମରେ ଆମେ ନିଶ୍ଚୟ ଚେଷ୍ଟା କରୁଛୁ କି କେମିତି ଆମେ ଲୋକଙ୍କର ଦରଖାସ୍ତକୁ ଶୁଣିବୁ, ତାଙ୍କୁ କେମିତି ସଲ୍ଭ କରିବାକୁ ଚେଷ୍ଟା।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।